କଳିଙ୍ଗ ଷ୍ଟାଡିୟମରେ ଜାତୀୟ କ୍ରୀଡା ଦିବସ ପାଳିତ। ଏହି ଅବସରରେ ହକି ଆନ୍ଥେମର ଡମି ଭିଡିଓ ରିଲିଜ ହୋଇଛି। ଭିଡିଓ ଟିକୁ ପୂର୍ବତନ କ୍ୟାପଟେନ୍ ଦିଲୀପ ତିର୍କୀ ଲୋକାର୍ପିତ କରିଛନ୍ତି ଏବଂ ଆନ୍ଥେମ୍ ହକି ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ ପ୍ରସ୍ତୁତ ହୋଇଛି ବୋଲି କହିଛନ୍ତି ଦିଲୀପ। ଏହି ଡମି ଭିଡିଓଟି ରାଜ୍ୟ ସରକାର ଏବଂ ହକି ଇଣ୍ଡିଆର ଅନୁମତି ନେଇ ପ୍ରସ୍ତୁତ ହେଉଛି। ଏଥିରେ ମ୍ୟୁଜିକ୍ ଦେଇଛନ୍ତି ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ଗୀତଟିକୁ ରାମଶଙ୍କର ଜୟସ୍ୱାର ଲେଖିଥିବା ବେଳେ ଗୀତଟିକୁ ଗାଇଛନ୍ତି ବିଶ୍ୱଜିତ ମହାପାତ୍ର। ପରେ ଗୀତଟିକୁ ଅନୁମତି ମିଳିବା ପରେ ଗାୟକ କୈଳାସ ଖେର ଏବଂ ସୁଖବିନ୍ଦର ସିଂ ଏହି ଆନ୍ଥେମ୍ ଗାଇବେ। 3 ମିନିଟ୍ର ଏହି ଭିଡିଓରେ କଳିଙ୍ଗ ଷ୍ଟାଡିୟମ ସମେତ ଖେଳ, ଖେଳାଳି ଏବଂ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନକୁ ସ୍ଥାନିତ ହୋଇଛି। ତେବେ ଏହି ଆନ୍ଥେମ୍ ଖେଳ ସମୟରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଭାବେ ବ୍ୟବହାର କରାଯିବ।
ଧ୍ୟାନଚାନ୍ଦଙ୍କ ଅବଦାନ ବହୁତ ଅଛି ଆମ ଦେଶ ପାଇଁ, ହକି ପାଇଁ, ସ୍ପୋର୍ଟସ୍ ପାଇଁ। ସେ ତିନି ତିନି ଥର ଅଲିମ୍ପିକ୍ ଗୋଲ୍ଡ ମେଡାଲିଷ୍ଟ, କ୍ୟାପ୍ଟେନ୍ ଥିଲେ ଏବଂ ସେ ଏତେ ମହାନ ଖେଳାଳି, ଏତେ ଲେଜେଣ୍ଡ ହକିର। ସେ ସମୟରେ ସେ ସ୍ପୋର୍ଟସ୍ ମାଧ୍ୟମରେ, ହକି ମାଧ୍ୟମରେ ଭାରତର ପରିଚୟ ବିଶ୍ୱରେ ସେ ସୃଷ୍ଟି କରିଥିଲେ ଏବଂ ଆଜି ତା ନାଁରେ ତାଙ୍କୁ ଆଜି ମନେ ପକାଉଛୁ ଆମେ। ଆମ ପାଇଁ ଗର୍ବ କଥା।
ଗୋଟେ ସ୍ପୋର୍ଟସ୍ ଡେ ଧ୍ୟାନଚାନ୍ଦଙ୍କର ଏବଂ ଯେହେତୁ ହକି ପାଇଁ, ତେଣୁ ସେ ହକି ଇଣ୍ଡିଆର ଆନ୍ଥେମ୍ ସଙ୍ଗ କରିବା ପାଇଁ ଗୋଟେ ପ୍ରୟାସ ଚାଲିଛି। ଯେହେତୁ ଓଡ଼ିଶା ପୁଣି 10 ବର୍ଷ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୁଣି ଆକୁ ଉତ୍ସାହିତ ପ୍ରୋତ୍ସାହିତ କରୁଛନ୍ତି, ତେଣୁ ହକି ଟିମ୍କୁ ନେଇକରି, ହକିକୁ ନେଇକି ଯେଉଁ ସ୍ୱପ୍ନ ଦେଖୁଥିବା ସବୁ ଭାଇ ଓ ଭଉଣୀମାନଙ୍କୁ ଉତ୍ସାହିତ କରିବା ପାଇଁ ଗୋଟେ ଆନ୍ଥେମ୍ ବନାହେଇଛି।